ଆଗକୁ ମହାନଦୀରେ ଦେଖିବାକୁ ମିଳିବନି ପାଣି। ମହାନଦୀ ଶୁଖାଇବାକୁ ଭିତିରି ଚାଲିଛି ବଡ଼ ଷଡ଼ଯନ୍ତ୍ର। ବିଜେପି ସରକାରରେ ଓଡ଼ିଶା ପାଇଁ ବୈମାତୃକ ମନୋଭାବ। ବିଷ୍ଣୁଦେଓଙ୍କ ଷଡ଼ଯନ୍ତ୍ର ଦେଖି ଚୁପ୍ ବସିଛନ୍ତି ମାଝୀ ସରକାର। ମହାନଦୀ ପାଇଁ ପୂର୍ବ ବିଜେଡି ସରକାର ଅମଳରୁ ବିରୋଧୀ ଆସନରେ ଥାଇ ଚିତ୍କାର କରୁଥିବା ଭାରତୀୟ ଜନତା ପାର୍ଟି ଏବେ ଶାସନ କ୍ଷମତାରେ। ଡବଲ ଇଞ୍ଜିନ ସରକାର ଥାଇ ବି ଛତିଶଗଡ଼ ଚଳାଇଛି ମନମାନି। ପୂର୍ବରୁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ମୋଦି ସରକାର ଏବେ ଦଳୀୟ ସରକାରର ଗଫଲାତିକୁ ମନ ଭରି ଦେଖୁଛନ୍ତି ମୋଦି ସରକାର। ଓଡ଼ିଆ ଅସ୍ମିତାର ଦ୍ୱାହି ଦେଉଥିବା ମୋହନ ସରକାର ଏବେ ଅସହାୟ କାହିଁକି? ଓଡ଼ିଶାର ଜୀବନରେଖା ମହାନଦୀକୁ ଶୁଖାଇବାକୁ ଛତିଶଗଡ଼ ସରକାରଙ୍କ ବଡ଼ ପ୍ଲାନ୍। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଆଲୋଚନା ହେବା ପରେ ବି ସମସ୍ତ ଗେଟ୍ ବନ୍ଦ କରିଦେଲା ଛତିଶଗଡ଼ ସରକାର। ପୂର୍ବରୁ ଶିବରୀନାରାୟଣ ବ୍ୟାରେଜ ସହ ଉପର ମୁଣ୍ଡର ଅନେକ ବ୍ୟାରେଜ ବନ୍ଦ କରିଦେଇଥିବା ବେଳେ କିଛି ଦିନ ହେଲା କଲମା ବ୍ୟାରେଜର ସମସ୍ତ 66 ଗେଟ୍ ବନ୍ଦ କରିଦେଲା ଛତିଶଗଡ଼ ସରକାର। ଏହା ସହ ବେଆଇନ ଭାବେ 20ଟି ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କରୁଛି ଛତିଶଗଡ଼। କେତେକ ପ୍ରକଳ୍ପ ଶେଷ ହୋଇଥିବା ବେଳେ ଆଉ କେତେକ ପ୍ରକଳ୍ପ ଦ୍ରୁତ ଗତିରେ ଆଗେଇ ଚାଲିଛି। କେନ୍ଦ୍ର ସରକାରଙ୍କ ଜଳ ଜୀବନ ମିଶନ ଆଧାରରେ 702 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି କାମ କରାଯାଉଥିବା ବେଳେ ଚୁପ୍ ବସିଛନ୍ତି ରାଜ୍ୟ ସରକାର। ଯାହା ଫଳରେ ହୀରାକୁଦ ଜଳଭଣ୍ଡାରକୁ ମାତ୍ର 378 ଘନଫୁଟ ଜଳ ପ୍ରବେଶ କରୁଥିବା ସୂଚନା ମିଳିଛି। କଲମା ବ୍ୟାରେଜ ବନ୍ଦ ଯୋଗୁଁ ରାଜ୍ୟରେ ଜଳର ଉତ୍କଟ ସମସ୍ୟା ଦେଖାଗଲାଣି। ଖରାଦିନ ପୂର୍ବରୁ ମହାନଦୀର ଏପରି ସ୍ଥିତି ଆଗାମୀ ଦିନର ଚିତ୍ରକୁ ସ୍ପଷ୍ଟ କରିଦେଇଛି। ଏହି ଅବସ୍ଥା ଲାଗି ରହିଲେ ଆଗାମୀ ଖରାଦିନରେ ଉତ୍କଟ ଜଳ ସମସ୍ୟା ଦେଖାଦେବ ବୋଲି ଚର୍ଚ୍ଚା ହେଉଛି, ଆଉ ଯାହାକୁ ନେଇ ବିରୋଧୀମାନେ ନାନା ପ୍ରଶ୍ନ କରିଛନ୍ତି। Bureau report, news 95 Odia.